ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ଉପରେ ଆଧାରିତ ଓଡ଼ିଆ ବାଦୀପାଲା ମଞ୍ଚ, ସଭାମୂଳ, ଜଗତସିଂହପୁର, ଓଡ଼ିଶା। ଗାୟକ ଶ୍ରୀଯୁକ୍ତ ଲମ୍ବୋଦର ବେହେରା।
7 ଜଣ ଶୋଇଥିଲେ, ଉଠେଇବନି।
ସାର୍, ସେ 7 ଜଣ କିଏ? ତାଙ୍କୁ କାହିଁକି ଉଠିଆଯିବନି?
କହିଲେ ଆମ ସାନ ଭାଇ କହିଛନ୍ତି, କହିଛନ୍ତି।
ହଁ, କହିଛନ୍ତି।
ଉଠେଇ ନାହାନ୍ତି ଗୁରୁଙ୍କୁ।
ଆଜ୍ଞା।
ବାବୁରେ, ଚାବୁକରେ ପ୍ରହାର କରେ ରାଜା ତୃତୀୟ ପାଇଁ ଦୁର୍ଯ୍ୟୋଧନ।
ବାସି ବାସି।
ବାବୁ, ସେଇ ଅପମାନର ପ୍ରତିଶୋଧ ପାଇଁ ଏ ଦ୍ରୁପଦ ଶିବଙ୍କୁ ପୂଜା କରେ।
ଆଚ୍ଛା ଆଚ୍ଛା।
ଶିବ କହନ୍ତି ଯେ ତୋର ଗୋଟେ ଝିଅଟିଏ ଜନ୍ମ ହବ, ସେଇ ଝିଅ ତ ଅପମାନର ପ୍ରତିଶୋଧ ହେବ।
ହବ,
ରାଗ ମୁନିବର ବାଣୀ ବହିଲା ନାକ ବିନ୍ଧା।
ବାଣୀ
କବି ହେଲେ ବଳଭଦ୍ର ଭଞ୍ଜ।
ଆଜ୍ଞା।
ମାଇକଟା ଟିକେ ସେପଟକୁ ଆମର ଭଲ ଶୁଭୁନାହିଁ, ବେଳେ ବେଳେ କଥା ଗୁଡାକ ଆମ ପାଖରେ ସ୍ପଷ୍ଟ ପହଞ୍ଚି ପାରୁନି।
ଆଜ୍ଞା।
କହିଲା, ଏହି ଅପମାନ ଆରେ ମହାଯଜ୍ଞ କର ଶୁଣି ଶିବଙ୍କ ବଚନ ଦ୍ରୁପଦ ହେ ମାମା ମାମା, ଭଗବାନ ଶିବଙ୍କ କଥାରେ ରାଜା ଦ୍ରୁପଦ ଆପଣଙ୍କର ଯଜ୍ଞ କରେ।
କଥାରେ ଦ୍ରୁପଦ ଯଜ୍ଞ।
ଯଜ୍ଞରୁ ଜନ୍ମ ହେଲେ କିଏ?
ସାର୍, କିଏ ଜନ୍ମ ହେଲେ?
ଯଜ୍ଞରୁ 3 ଜଣ ଜନ୍ମ ହେଇଛନ୍ତି।
ସେମାନେ କିଏ କିଏ?
ପ୍ରଥମେ ବାହାରିଲା କିଏ?
କିଏ ସେ ବାହାରିଲେ?
କେତେ ଜଣ କହିଲି? ତିନି ଜଣ। ପ୍ରଥମେ ଦୁଷ୍ଟମାନଙ୍କୁ ଏ କରିବ। ପ୍ରଥମେ ଜନ୍ମ ହୁଏ ଧୃଷ୍ଟଦ୍ୟୁମ୍ନ। ରାଜା ଦେଖେ ଶିବ କହିଥିଲେ ଝିଅଟିଏ ହବ, ଇଏ ତମର ପୁଅଟିଏ।
ହେଲା
ଆଉ ଥରେ ଯାଦ ଋଷିଙ୍କ ବଂଶଧର ଉପଜାଦଙ୍କ ଦ୍ୱାରା ଆହୁତି ଦିଆଗଲା।
ଦିଆଗଲା।
ଦ୍ୱିତୀୟରେ ଯିଏ ଜନ୍ମ ହେଲା ସେ କିଏ?
କିଏ?
ଅବଲୋକନେ ଦାହା
ଧୈର୍ଯ୍ୟ ହେ
ଅବଲୋକନେ ଯାହା ଧୈର୍ଯ୍ୟ ହବ ଖଣ୍ଡି, ଯାହାକୁ ଦେଖିଲା ମାନେ
ଯା ଯା ବା, ପଇସା ଆମେ ଦଉଛୁ।
ଯାଅ ଯାଅ। ଶ୍ରୀଖଣ୍ଡି।
ଆଜ୍ଞା ଆଜ୍ଞା।
ଯେତେବେଳେ ରାଜା ଦ୍ରୁପଦ ଦେଖିଦିଏ ଇଏ ଏ ମା, ଠାକୁର କହିଥିଲେ ପୁଅ ଝିଅଟିଏ ହବ, ଗୋଟାଏ ତ ପୁଅ ହେଲାଣି, ଆଉ ଗୋଟିଏ ଯିଏ ଜନ୍ମ ହେଲାଣି ଜଣା ପଡୁନି, ତାକୁ ଆମେ ଅନଳ କୁଣ୍ଡକୁ ପକେଇଦେଲେ।
ହେଲା ହବ,
ସାର୍ମାନେ, ଭାଇମାନେ, ମା ଏତିକି ପାଇଁ ଏ କଥା କହୁଥିଲି। ଯେତେବେଳେ ଅଗ୍ନିକୁଣ୍ଡକୁ ପକେଇଦେଲେ, ସେ ଅଗ୍ନିକୁଣ୍ଡରୁ ପୁନର୍ବାର ଆପଣମାନଙ୍କର ଯାଦ ଋଷି କାଢି ଆଣିଲେ।
ଆଣିଲେ।
ଯୋଉ ପୁଅଟା ଅଗ୍ନିରୁ ଜନ୍ମ ହେଇଥିଲା, ଏବେ ସେଇ ପୁଅକୁ ଯେ ଅଗ୍ନିରେ ପକେଇ ବାରୁଟିରେ ପୋଡ଼ିଗଲା। ମହାଭାରତରେ କିପରି ସମ୍ଭବ ହେଲା?
ଆଗରେ କହିଲି, ଯୋଉ ଶିଖଣ୍ଡି ଅଗ୍ନିରୁ ଜନ୍ମ ହେଇଥିଲେ, ସେଇ ଶିଖଣ୍ଡିକି ଯେତେବେଳେ ପୁନର୍ବାର ଏ ଅଗ୍ନିକୁଣ୍ଡକୁ ପକିଆଗଲା, ସେ ଶିଖଣ୍ଡି ପୋଡ଼ିଗଲେ କିପରି?
ଆଜ୍ଞା। ହେଲେ। ଗଲା। ଆଜ୍ଞା, ଠିକ କଥା।
ର ତୃତୀୟରେ ଜନ୍ମ ହେଲେ କିଏ ନା ଦ୍ରୌପଦୀ, ପାଞ୍ଚାଳୀ, କୃଷ୍ଣା, ଯାଜ୍ଞସେନୀ ତଥୈବ ଚ ପାଣ୍ଡବୀ ଏକ ଦ୍ରୌପଦୀ ନାମ। ତୃତୀୟରେ ଜନ୍ମ ହେଲା ହେ ମା ବହୁ ପ୍ରତୀକ୍ଷିତ, ଯାହାଙ୍କ ପାଇଁ ଆଜିର ନାଟକ, ଯାହାଙ୍କ ପାଇଁ ଆଜିର କଥା, ସେଇ ମା ଦ୍ରୌପଦୀ, ଯାଜ୍ଞସେନୀ, ପାଞ୍ଚାଳୀ, କୃଷ୍ଣା ଜନ୍ମ ହେଲେ।
ଆଜ୍ଞା।
ମୁଁ କାହିଁକି ଏ କଥା ଆପଣମାନଙ୍କୁ କହିଥିଲି?
ସାର୍, କାହିଁକି?
ଯଦି ଦ୍ରୌପଦୀ ଅଗ୍ନିକୁଣ୍ଡରୁ ଜନ୍ମ ସତ୍ୟ, ତାହେଲେ ଜ୍ଞାନୀ ବାପା, କ୍ଷିତ୍ୟାପ ତେଜ ବ୍ୟୋମ ମରୁତ ପଞ୍ଚଭୂତରେ ଶରୀର।
ସତ୍ୟ।
ଆମ ଶରୀର ତିଆରି ହେଇଛି ପାଞ୍ଚଟା ମହାଭୂତରେ।
ସାଢେ ପାଞ୍ଚଟା ମହାଭୂତରେ ଆମ ଶରୀର ତିଆରି ହେଲା।
ଇଏ ସୃଷ୍ଟି ତିଆରି ହେଲା ପାଞ୍ଚଟା ମହାଭୂତରେ।
ପାଞ୍ଚଟା ମହାଭୂତରେ ସୃଷ୍ଟି ତିଆରି ହେଲା ଆଜ୍ଞା।
କ୍ଷିତି, ଆପ, ତେଜ, ବ୍ୟୋମ। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ପାଞ୍ଚଟା ମହାଭୂତରୁ ବାବୁ ଏ ସୃଷ୍ଟି ସମ୍ଭବ ହେଇଛି।
ଏକ, ଦୁଇ, ତିନି, ଚାରି, ପାଞ୍ଚ। ଆଜ୍ଞା ଆଜ୍ଞା।
ପାଞ୍ଚଟା ମହାଭୂତରୁ ପାଞ୍ଚଟା ଝିଅ ଜନ୍ମ ହେଇଛନ୍ତି। ବିଷୟ ତ ସିଧା କହିଗଲେ ମୁଁ କହିଦେବି। ତମେ ଯୋଉଠି ଛାଡିଛ ଆଜି ବାକିଆ ପଡିବନି।
ହଁ ହଁ ହଁ।
4 ଦିନ ପାଲା ହବ।
ଓ।
ମୋ ସାନ ଭାଇ ଯୋଉଠି ବିଷୟ ରଖିବ ମୁଁ ସେଠୁ କହିବି, ଆଉ ମୁଁ ଯୋଉଠି କାଲି ବିଷୟ ରଖିବି କହିବ ତ।
ଓହୋ। ଏଟା ହବ ନା ଆଉ
ର
ହବ, ଯାହାହେଲେ ହବ।
କ୍ଷିତି, କ୍ଷିତି କହିଲେ ମାଟି।
ଆଜ୍ଞା।
ଏ ଏ ଏ ଏ ମା,
ଧୀରେ ଧୀରେ।
ମାଟିରୁ ଗୋଟା ଝିଅ ଜନ୍ମ ହେଇଛି।
ଧୀରେ ଧୀରେ। ମାଟିରୁ ଗୋଟେ ଝିଅ ଜନ୍ମ ହେଇଛି, ଦେଖ ପାଲା।
ବହି ହେଲା ଆଧ୍ୟାତ୍ମିକ ରାମାୟଣ, କବି ହେଲେ ବ୍ୟାସ।
ପାଞ୍ଚ। ବ୍ୟାସ।
ହେଲେ ମାଟିରୁ କିଏ ଜନ୍ମ?
ଆଜ୍ଞା। ସାରେ, ମାଟିରୁ କିଏ ଜନ୍ମ ହେଇନାହାନ୍ତି।
ହୟାତସ୍ୟ ଶିରଧ୍ୱଜ ଯଜ୍ଞାର୍ଥେ କଷଣାବହି ସୀତା ଶିରଗ୍ରଜ ତସ୍ମାଦୌ ଶିରଧ୍ୱଜ। ତସ୍ୟ ତାହାଙ୍କର, କାହାର?
ତାହାଙ୍କର। କାହାର?
ସୀତାଙ୍କ ବାପାଙ୍କ ନାଁ ସାର୍ କଣ?
କଣ ସାର୍, ମତେ ପଚାରୁନା, ମୁଁ କହିଦେବି।
କଣ?
ସାର୍, ସୀତାଙ୍କ ବାପା ନାଁ ହେଲା ଜନକ। ସାର୍, କଣ ଆନ୍ସର ଭୁଲ ଆଜ୍ଞା?
ସୀତାଙ୍କ ବାପାଙ୍କ ନାଁ କଣ?
ଜନକ ଆଜ୍ଞା। ଆମ ଗାଁରେ ରାମଲୀଳା ହଉଛି, ଏଗୁଡାକ ଆମର ଇଜି ଆଜ୍ଞା। ଆମ ଗାଁରେ ଉପେଲେଙ୍କା ବହୁତ ବର୍ଷ ହେଲାଣି ଜନକ ପାଠ କରୁଛେ।
କିଏ କହିଲା ଏ ମା, ସୀତାଙ୍କ ବାପାଙ୍କ ନାଁ କଣ?
ମା ମାନେ ଜନକ କହିବେ ଆଉ।
ଜନକ ହଉଛି ଭୁଲ କଥା।
ସାର୍, ତାହେଲେ ଠିକଟା କଣ?
ତସ୍ୟ ଶିରଧ୍ୱଜ ଯଜ୍ଞେ।
ସାର୍, କଣ ଓଡ଼ିଆ କହୁନାହାନ୍ତି?
ତାଙ୍କ ନାଁ ହଉଛି ଶିରଧ୍ୱଜ।
ଓହୋ, ତାଙ୍କର ଗୋଟେ।
ଜନକ ହଉଛି ତାଙ୍କ ସାଙ୍ଗିଆ ବା ଟାଇଟେଲ ବା ପଦବୀ।
ଆଜ୍ଞା ଆଜ୍ଞା।
ସମସ୍ତେ କିନ୍ତୁ ଆମେ କହୁଛେ ସୀତାଙ୍କ ବାପା ହଉଛନ୍ତି ଜନକ।
ଆରେ ହେ।
ଜନକ ଏଇ ଶିରଧ୍ୱଜଙ୍କର 19ଟା ପିଢି ପୂର୍ବରୁ ଯିଏ ଜନ୍ମ ହେଇଥିଲେ ତାଙ୍କ ନାଁ ଜନକ।
ଆଜ୍ଞା।
ସେଇ ଜନକ ଶିବଙ୍କୁ ସେବା କରି, ଶିବଙ୍କୁ ପୂଜା କରି ଆପଣମାନଙ୍କର ଶିବ ଧର୍ମ ଆଣିଥିଲେ।
ଆଜ୍ଞା। କରି। କରି। ଆଣିଥିଲେ।
ର ବେଳେ କାହିଁ ଏ କଥା କହିଲି?
ଆଜ୍ଞା। ଆଜ୍ଞା ସାର୍। କଣ ପାଇଁ?
ମାଟିରୁ ସୀତା, କ୍ଷିତି, ଆପ, ଆପ କହିଲେ ଜଳ।
ମାଟିରୁ ସୀତା। କ୍ଷିତି। ଆପ। ଜଳ।
ଜଳରୁ ଗୋଟେ ଝିଅ ଜନ୍ମ ହେଇছে।
ସାରେ, ଜଳରୁ ଗୋଟେ ଝିଅ କେମିତି ଜନ୍ମ ହବ?
ଜଳରୁ ମା ଗୋଟେ ଝିଅ ଜନ୍ମ ହେଇଛେ।
ଆଜ୍ଞା।
ଯାହା ପାଇଁ ବି ଗୋଟେ ପୁରାଣ ଲେଖା ହେଇଛି।
ସାରେ, ସେ ଝିଅ ନାଁ କଣ?
ସୀତାଙ୍କ ପାଇଁ ରାମାୟଣ।
ଆଜ୍ଞା।
ଏ ଜଳରୁ କିଏ?
କିଏ?
ଛାନ୍ଦ ପଦେ କବି ସୂର୍ଯ୍ୟ ବଳଦେବ ରଥ କ୍ଷୀରମୟ
ସିନ୍ଧୁ